ତୁମେ ଠନ୍ ଠନ୍ ଚାଷୀ ମାରଣ ନୀତି ଚଳିବ ନାହିଁ,
ଦେଖେଇଦେଲ ଲଣ୍ଠନ। ଚଳିବ ନାହିଁ, ଚଳିବ ନାହିଁ।
ଆଲୋଚନା ଚାଲିଲା ବଜେଟ୍ ଉପରେ, ଆଲୋଚନା ଚାଲିଲା ଧନ୍ୟବାଦ ପ୍ରସ୍ତାବ ଉପରେ। ବାରମ୍ବାର ଆମେ ଦାବି କରିଛୁ, କଟନୀ ଛଟନୀ ବନ୍ଦ କର, ଚାଷୀମାନଙ୍କୁ ସୁରକ୍ଷା ଦିଅ। କିନ୍ତୁ ଏ ସରକାର ନା ଚାଷୀକି ସୁରକ୍ଷା ଦେଲେ, ନା କଟନୀ ଛଟନୀ ବନ୍ଦ କଲେ, ନା ବିଧାନସଭା ଚଲାଇବା ପାଇଁ ତାଙ୍କ ପ୍ରୟାସ କଲେ। ମୁଲତବୀ ପ୍ରସ୍ତାବ ବହୁତ କଷ୍ଟ ଦେଇଥିଲେ, ଆଲୋଚନା କଲୁ, ମନ୍ତ୍ରୀଙ୍କ ଉତ୍ତର ସନ୍ତୋଷଜନକ ନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତର ରଖୁଥିଲେ ଆଜି ବଜେଟ୍ ଉପରେ, ଇଏ ସନ୍ତୋଷଜନକ ନୁହଁ। ସେଥିପାଇଁ ଆମେ ମହାତ୍ମା ଗାନ୍ଧୀଙ୍କରକୁ ଆଶ୍ରୟ ନେଲୁ। ଆଜି ହେଉଛି ପ୍ରଥମ ଦଫାର ଶେଷ ଦିନ। ଆଜି ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ପରେ ବିଧାନସଭା ବନ୍ଦ ହେଇଯିବ, ଫେର 9 ତାରିଖଠୁ ଆରମ୍ଭ ହେବ। ଆମେ ମହାତ୍ମା ଗାନ୍ଧୀଙ୍କର ଆଶ୍ରୟ ନେଇଛୁ ଯେ ମହାତ୍ମା ଗାନ୍ଧୀଙ୍କ ଆଶୀର୍ବାଦରୁ ଚାଷୀମାନଙ୍କର ମଙ୍ଗଳ ହେଉ।
ସାର୍, ପରେ ଯେଉଁ ସେସନ ଖୋଲିବ, ଆପଣ ସେଇ ପ୍ରତିବାଦ ଉପରେ ରହିବେ ନା ଆଉ ପୁଣି?
ନିଶ୍ଚିତ ଭାବେ ପ୍ରତିବାଦ କରାଯିବ।
ପ୍ରତିବାଦ କରାଯିବ।
ପ୍ରତିବାଦ କରାଯିବ। ମାନେ ବିଭିନ୍ନ କଥା ଅଛି, ବଜେଟ୍ ଆସିବ, ପ୍ରତ୍ୟେକ ଦିନ ଗୋଟେ ଗୋଟେ ବିଭାଗ ଆସିବ। ଆମେ ତାକୁ ପ୍ରତିବାଦ ସ୍ୱରୂପ ବିଭିନ୍ନ ସମୟରେ ଆମେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯିବ।
ଆମେ ଓଡ଼ିଶା ଚାଷୀ ପ୍ରତି ଏ ସରକାର ଯେତେବେଳେ ଆସିଥିଲେ, ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ କଟନୀ ଚଟନି ହେବ ନାହିଁ, ଆମେ ସମସ୍ତ ଧାନ 31 ଟଙ୍କାରେ ଉଠାଯିବ ବୋଲି ରାଜ୍ୟପାଳଙ୍କର ଅଭିଭାଷଣରେ କହିଲେ। କିନ୍ତୁ ଗଭର୍ଣ୍ଣମେଣ୍ଟ କହୁଛି, ମନ୍ତ୍ରୀ ଗଭର୍ଣ୍ଣମେଣ୍ଟ କହୁଛି 150 କୁଇଣ୍ଟାଲରୁ ଅଧିକ ଆମେ ଉଠେଇବୁ ନାହିଁ। ତେଣୁ ଆଜି ଆପଣ ଦେଖିବେ, ସାରା ଓଡ଼ିଶାରେ ସବୁ ମଣ୍ଡିରେ ଧାନ ପଡ଼ି ରହିଛି, ଚାଷୀ ହନ୍ତସନ୍ତ ହେଉଛନ୍ତି। ଆପଣ ଦେଖିବେ, ମିଲର ଆଉ ସରକାର ମିଳିତ ଭାବେ ଚାଷୀଙ୍କୁ ଶୋଷଣ କରୁଛନ୍ତି। ମିଲର କହୁଛନ୍ତି ଆମେ ଧାନ ଉଠେଇବୁ ନାହିଁ। ଆପଣ ଦେଖନ୍ତୁ, ଆପଣ ଦେଖିବେ, ସରକାର ମିଲରଙ୍କୁ କଣ୍ଟ୍ରୋଲ ରଖୁନାହାନ୍ତି। ମିଲରଙ୍କ ଜରିଆରେ ଡିଷ୍ଟ୍ରେସ୍ ସେଲ୍ ହେଉଛି, ଚାଷୀଙ୍କର ଧାନ ଅଭାବ ବିକ୍ରି ହେଉଛି, 20 ଟଙ୍କା 22 ଟଙ୍କାରେ କିଣୁଛନ୍ତି। କିନ୍ତୁ ସା କିଣିଲା ଭିତରେ ମଧ୍ୟ ରାଜ୍ୟ ସରକାର ମିଲର ସହିତ ମଧୁଚନ୍ଦ୍ରିକା ଚାଲିଛି। ଚାଷୀଙ୍କୁ ସବୁବେଳେ ଶୋଷଣ କରାଯାଉଛି। ଚାଷୀ ତାର ଉତ୍ପାଦନ ବଢ଼ାଇବା ପାଇଁ ବିଭିନ୍ନ ବ୍ୟାଙ୍କରୁ ଋଣ ଆଣୁଛି। ଠିକ୍ ଭାବରେ ଅମଳ ହେଲା ପରେ ଯେତେବେଳେ ଧାନ ବିକିବା ପାଇଁ ସେ ଆସୁଛି, ସରକାର ମଣ୍ଡି ଅଧିକରୁ ଅଧିକ ମଣ୍ଡି ଖୋଲିବା କଥା। ଆପଣ ଦେଖନ୍ତୁ, ସେଇ ଅନୁସାରେ ଗୁଡ଼ାମ ମଧ୍ୟ ବେଶୀ ହେଇନାହିଁ। ରାଜ୍ୟ ସରକାର ଜାଣି ଶୁଣିକିରି ଚାଷୀଙ୍କୁ ଯେଉଁ କଥା ସେମାନେ କହିଥିଲେ, କଟନୀ ଚଟନି ହେବ ନାହିଁ, ଆମେ ସମସ୍ତଙ୍କୁ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ମୂଲ୍ୟରେ ଆମେ ନେବୁ ବୋଲି, ଆମେ ପ୍ରାଇସ୍ ଅଧିକ ନେବୁ ବୋଲି କହିଥିଲେ। କିନ୍ତୁ ଚାଷୀମାନେ ସବୁବେଳେ ସରକାର ଯେତିକି କିଣୁଛି ତାର ଅଧିକ ଡିଷ୍ଟ୍ରେସ୍ ସେଲ୍ ହେଉଛି। ଯେଉଁ ଡିଷ୍ଟ୍ରେସ୍ ସେଲ୍ ହେବା ଦ୍ୱାରା ସରକାର ଆଉ ମିଲର ନିଶ୍ଚିତ ଭାବେ ଚାଷୀଙ୍କୁ ଶୋଷଣ କରାଯାଉଛି। ସେଥିପାଇଁ ଆମେ
ଆଜି ଗାନ୍ଧୀ
ଗାନ୍ଧୀ ମୂର୍ତ୍ତି ତଳେ ଆମେ ଏଥିପାଇଁ ଆସିଲୁ। ଆଉ 7 ଦିନ ମଧ୍ୟ ଆମେ ହାଉସ୍ ଷ୍ଟଲ୍ କରିଥିଲୁ। ଆଜି ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀ ଉତ୍ତରରେ ମଧ୍ୟ ମନ୍ତ୍ରୀ ମଧ୍ୟ ମୁଲତବୀ ପ୍ରସ୍ତାବ ଆଜି ଆମେ ଦେଇଥିଲୁ, ଆମର ସମସ୍ତ ଆମେ ଆଲୋଚନା କରିଥିଲୁ, କିନ୍ତୁ ଉତ୍ତର ମଧ୍ୟ ଠିକ୍ ଭାବେ ଦେଲେ ନାହିଁ, ଯେ ଚାଷୀଙ୍କ ସୁରକ୍ଷା କଥା କହିଲେ ନାହିଁ। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଉତ୍ତରରେ ରଖିବେ ବୋଲି ଆମେ ଆଶା ରଖିଥିଲୁ, କିନ୍ତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାର ଚାଷୀ ପ୍ରତି ଯେଉଁଭଳି ଭାବରେ ଆନ୍ତରିକତା ଦେଖାଇବା କଥା, ତା ଆମ ତାଙ୍କର ଭାଷଣରେ ପରିଲକ୍ଷିତ ହେଲା ନାହିଁ। ସେଥିପାଇଁ ଆମେ କକ୍ଷତ୍ୟାଗ କରି ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଆସିକିରି ଆମେ ଧାରଣା ଦେଉଛୁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.